Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
କରୋନା କଣ୍ଟେନମେଣ୍ଟ କଟକଣାକୁ ଆହୁରି ମାସେ ବଢ଼ାଇଲେ କେନ୍ଦ୍ର ସରକାର। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଲାଗୁ ହେବ। ଦେଶରେ କେତେକ ଅଞ୍ଚଳରେ ବ୍ୟାପୁଥିବା କରୋନା ସଂକ୍ରମଣକୁ ଦେଖି ପୁଣି କଟକଣା ଅବଧି ବଢ଼ାଇଲେ କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ଏପ୍ରିଲ 29 ତାରିଖରେ କରୋନା କଟକଣା ଜାରି କରିଥିଲେ କେନ୍ଦ୍ର ସରକାର। ଏବେ ପୁଣି ଥରେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ କଟକଣା ଅବଧି ବଢ଼ାଇଛନ୍ତି। ପୂର୍ବପରି କରୋନା କଣ୍ଟେନମେଣ୍ଟର ସମସ୍ତ ନିୟମ ପାଳନ କରାଯିବ। କରୋନା ସଂକ୍ରମଣକୁ ରୋକିବା ପାଇଁ କଟକଣା ଆବଶ୍ୟକ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ଏନେଇ ଗୃହ ମନ୍ତ୍ରାଳୟ ସଚିବ ଅଜୟ ଭଲ୍ଲା କହିଛନ୍ତି ଯେ କଟକଣା କଣ୍ଟେନମେଣ୍ଟ ସହିତ ଅନ୍ୟ କଟକଣାକୁ କଠୋର ଭାବରେ ପାଳନ କରିବା ଦ୍ୱାରା ଦେଶରେ ଅନେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କରୋନା ସଂଖ୍ୟା କମିଛି। ତେବେ ନିୟମରେ କୋହଳ କରିବାକୁ ହେଲେ ସ୍ଥାନ, କରୋନା ସ୍ଥିତି ଓ ଆବଶ୍ୟକତା ଆଦି ବିଚାରକୁ ନେଇ ନିୟମ କୋହଳ କରାଯିବ ବୋଲି ଭଲ୍ଲା କହିଛନ୍ତି। ତେବେ ଏପ୍ରିଲ 29 ତାରିଖରେ ମଧ୍ୟ କରୋନା ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାର। ଏହି ନିର୍ଦ୍ଦେଶରେ କରୋନା ପ୍ରଭାବିତ ଅଞ୍ଚଳଗୁଡ଼ିକରେ କଣ୍ଟେନମେଣ୍ଟ ଜୋନ୍ କରିବାକୁ କୁହାଯାଇଥିଲା। ଯେଉଁ ଜିଲ୍ଲାଗୁଡ଼ିକର ସପ୍ତାହ ଭିତରେ 10 ପ୍ରତିଶତରୁ ଅଧିକ ସକ୍ରିୟ ହାର ରହିଛି, ସେହି ଜିଲ୍ଲାଗୁଡ଼ିକୁ ଚିହ୍ନଟ କରାଯାଇ କଡ଼ା କଟକଣା ଲାଗୁ କରିବାକୁ କୁହାଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ପାଞ୍ଚଟି ଜିଲ୍ଲାରେ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବାତ୍ୟା ୟଶ କ୍ରମଶଃ ଦୁର୍ବଳ ହୋଇ ଡିପ୍ରେସନରେ ପରିଣତ ହୋଇଛି। ଏହା ବର୍ତ୍ତମାନ ଦକ୍ଷିଣ ଝାଡ଼ଖଣ୍ଡରେ ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଗତି କରୁଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଦକ୍ଷିଣ ଦିଗକୁ ଗତି କରି ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଅପରପକ୍ଷରେ ବାତ୍ୟା ଛାଡ଼ିବା ପରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପାଗ ମେଘୁଆ ରହିଛି। କିଛି ଅଞ୍ଚଳରେ ବର୍ଷା ମଧ୍ୟ ଜାରି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିବ। ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ଓଡ଼ିଶା ଆସୁଛନ୍ତି ମୋଦି, ଆକାଶ ମାର୍ଗରୁ ଦେଖିବେ ବାତ୍ୟା ଅଞ୍ଚଳ, କରିବେ ସମୀକ୍ଷା। ଶୁକ୍ରବାର ମାନେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ବାତ୍ୟା ୟଶରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହୋଇଥିବା କ୍ଷୟକ୍ଷତି ପ୍ରଧାନମନ୍ତ୍ରୀ ଆକାଶ ମାର୍ଗରୁ ଅନୁଧ୍ୟାନ କରିବେ। ରାଜ୍ୟ ସରକାରଙ୍କ ସହିତ ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା ମଧ୍ୟ କରିବେ। ତେବେ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରେ ପୂର୍ବାହ୍ନ 10:30ଟାରେ ପହଞ୍ଚିବେ। ସେଠାରେ ସେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନଙ୍କର ସହିତ ସ୍ଥିତିର ସମୀକ୍ଷା କରିବେ। ଏହାପରେ ସେ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବାକୁ ଯିବେ। ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ଥିତି ସେ ଆକାଶ ମାର୍ଗରୁ ଦେଖିବେ। ତାଙ୍କର ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସାମିଲ ହେବେ ବୋଲି ସୂଚନା ମିଳିଛି। ତେବେ ଓଡ଼ିଶା ଗସ୍ତ ପରେ ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ ଯାଇ ବାତ୍ୟାଞ୍ଚଳ ପରିଦର୍ଶନ କରିବେ। ସେଠାରେ ମଧ୍ୟ ଏକ ସମୀକ୍ଷା ବୈଠକ କରିବାର ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ଟିକା ପାଇଁ ଖୋଲିବ ଗ୍ଲୋବାଲ ଟେଣ୍ଡର। 20 ତାରିଖରୁ ଆରମ୍ଭ ହୋଇଥିଲା ଅନଲାଇନ୍ ଟେଣ୍ଡର ପ୍ରକ୍ରିୟା। ଆଜି ଟିକା ପାଇଁ ରାଜ୍ୟ ସରକାର କରିଥିବା ଗ୍ଲୋବାଲ ଟେଣ୍ଡର ଖୋଲାଯିବ। ସନ୍ଧ୍ୟା 5ଟାରେ ଗ୍ଲୋବାଲ ଟେଣ୍ଡର ଖୋଲାଯିବା କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ଟିକା ଅଭାବକୁ ଦୂର କରିବା ପାଇଁ ଏପରି ଉଦ୍ୟମ କରିଛନ୍ତି ରାଜ୍ୟ ସରକାର। ଗ୍ଲୋବାଲ ଟେଣ୍ଡର ଜରିଆରେ 3 କୋଟି 80 ଲକ୍ଷ ଟିକା କିଣିବାକୁ ଲକ୍ଷ୍ୟ ରଖାଯାଇଛି। 20 ତାରିଖରେ ଅନଲାଇନ୍ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଯେଉଁ ଫାର୍ମା କମ୍ପାନୀ ଟେଣ୍ଡର ପାଇବେ, 4 ମାସ ଭିତରେ ଟିକା ଯୋଗାଇବାକୁ ପଡ଼ିବ। ଏହି ଟେଣ୍ଡର ଅବଧି 6 ମାସ ରହିଛି। ଯେଉଁ ଟିକା 2ରୁ 8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଭିତରେ ସଂରକ୍ଷିତ ହୋଇପାରୁଥିବ, ସେହି ଟିକା ନିର୍ମାତାମାନେ ଟେଣ୍ଡରରେ ଭାଗ ନେଇପାରିବେ ବୋଲି ପ୍ରଥମେ କୁହାଯାଇଥିଲା। ପରେ ଏହି ସର୍ତ୍ତ ଆଉ କିଛି ସର୍ତ୍ତକୁ କୋହଳ କରିଥିଲେ ସରକାର। ତେବେ ଟେଣ୍ଡର ଖୋଲିଲା ପରେ ଜଣାପଡ଼ିବ ଟିକା ଦେବା ପାଇଁ କେଉଁ କେଉଁ କମ୍ପାନୀ ଆଗ୍ରହ ଦେଖାଇଛନ୍ତି ଏବଂ ଗ୍ଲୋବାଲ ଟେଣ୍ଡର ଜରିଆରେ ଟିକା ଅଭାବକୁ ଦୂର କରିବା ପାଇଁ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେଥିରେ ସଫଳ ହୋଇପାରୁଛନ୍ତି ନା ନାହିଁ। ତା ପରବର୍ତ୍ତୀ ଖବରଟି ହେଉଛି, ଯଥାଶୀଘ୍ର ସାଧାରଣ ଜୀବନଯାପନ ସ୍ୱାଭାବିକ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ। ୟଶ ବାତ୍ୟାର ପ୍ରଭାବ ସମୀକ୍ଷା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରସ୍ତୁତି, କ୍ଷୟକ୍ଷତି ଆକଳନ ଏବଂ ତତ୍ ସଂକ୍ରାନ୍ତ ବିଷୟର ବିଭିନ୍ନ ଦିଗ ଉପରେ ଅଧିକାରୀମାନଙ୍କ ପ୍ରଧାନମନ୍ତ୍ରୀଙ୍କ ସମ୍ମୁଖରେ ଏକ ବିସ୍ତୃତ ଉପସ୍ଥାପନା କରିଥିଲେ। ଓଡ଼ିଶା ଓ ପଶ୍ଚିମବଙ୍ଗରେ 46ଟି ଲେଖାଏଁ ଦଳ ସହିତ ଏନ୍ଡିଆର୍ଏଫ୍ର ମୋଟ 106ଟି ଦଳ ନିୟୋଜିତ ରହିଥିଲେ। ଏମାନେ 1000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରିବା ସହିତ ରାସ୍ତା ଅବରୋଧ କରିବା, 2500 ଗଛ, ବିଦ୍ୟୁତ ଖୁଣ୍ଟ ହଟାଇବା ପାଇଁ ପଦକ୍ଷେପ ନେଇଥିଲେ। ସ୍ଥଳସେନା ଓ ତଟରକ୍ଷୀ ବାହିନୀ ପକ୍ଷରୁ ଅସହାୟ ଲୋକମାନଙ୍କୁ ଉଦ୍ଧାର କରାଯାଇଥିବା ବେଳେ ନୌସେନା ଓ ବାୟୁସେନାକୁ ସଜାଗ ରଖାଯାଇଥିଲା। ୟାସ ବାତ୍ୟା ଯିବା ପରେ ରାଜ୍ୟଗୁଡ଼ିକ ପକ୍ଷରୁ କ୍ଷୟକ୍ଷତି ଆକଳନ ଆରମ୍ଭ କରାଯାଇଛି। ତେବେ ପ୍ରଭାବିତ ଅଞ୍ଚଳରେ ସାଧାରଣ ଜୀବନଯାପନକୁ ସ୍ୱାଭାବିକ କରିବା ଦିଗରେ ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ଲାଗି ସେ ସମ୍ପୃକ୍ତ ଏଜେନ୍ସିଗୁଡ଼ିକୁ ପରାମର୍ଶ ଦେଇଥିଲେ। ସେହିପରି ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ଲୋକମାନଙ୍କୁ ଉପଯୁକ୍ତ ଭାବରେ ସହାୟତା ଯୋଗାଇ ଦେବା ନିମନ୍ତେ ପ୍ରଧାନମନ୍ତ୍ରୀ ପରାମର୍ଶ ମଧ୍ୟ ଦେଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, କୋହଲି ଛାଡ଼ିଦେବେ, ରୋହିତ ଶର୍ମା ହେବେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍।
ପୂର୍ବତନ ୱିକେଟ୍ କିପର କିରଣ ମୋରେ ଭାରତ ଟିମ୍ କ୍ୟାପ୍ଟେନ୍ ପଦକୁ ନେଇ ବଡ଼ ମନ୍ତବ୍ୟ ଦେଇଛନ୍ତି। ମୋରେ କହିଛନ୍ତି ଯେ ବିରାଟ କୋହଲି କିଛି ଫର୍ମାଟର କ୍ୟାପ୍ଟେନ୍ ପଦ ଛାଡ଼ିପାରନ୍ତି। ତାଙ୍କର ସ୍ଥାନରେ ରୋହିତ ଶର୍ମା ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ। ଭାରତୀୟ କ୍ରିକେଟ୍ ଟିମ୍ ଗତ କିଛି ସମୟ ଧରି କୋହଲି ଓ ରୋହିତଙ୍କର କ୍ୟାପ୍ଟେନସିପ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନେକ ଲୋକମାନଙ୍କର ମତରେ କୋହଲିଙ୍କୁ ଧଳା ବଲ୍ କ୍ରିକେଟ୍ ଟିମ୍ର ଦାୟିତ୍ୱ ରୋହିତ ଶର୍ମାଙ୍କୁ ହସ୍ତାନ୍ତର କରିଦେବା ଦରକାର। ଅନ୍ୟପକ୍ଷରେ କ୍ରିକେଟ୍ ପଣ୍ଡିତ ଓ ପ୍ରଶଂସକ କୋହଲିଙ୍କର ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ତେବେ ଏନେଇ ମୋରେ କହିଛନ୍ତି, ବିରାଟ କୋହଲି ଜଣେ ଚତୁର କ୍ୟାପ୍ଟେନ୍, ଯିଏକି ମହେନ୍ଦ୍ର ସିଂ ଧୋନିଙ୍କର ନେତୃତ୍ୱରେ ବହୁତ ମ୍ୟାଚ୍ ଖେଳିଛନ୍ତି। ହେଲେ ସେ କେବେ ଯାଏଁ ଦିନିକିଆ ଓ ଟି-20 କ୍ରିକେଟରେ କ୍ୟାପ୍ଟେନସିପ୍ କରିବାକୁ ଚାହୁଁଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୋତେ ଲାଗୁଛି ଇଂଲଣ୍ଡ ଗସ୍ତ ପରେ ଏହା ଉପରେ ସେ ନିଶ୍ଚୟ କିଛି ନା କିଛି ନିଷ୍ପତ୍ତି ନେଇପାରନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗାଣିତିକ ସୂତ୍ର ମଡେଲ, ଜୁନ୍ ଶେଷ ସୁଦ୍ଧା ଭାରତରେ 93%କୁ ହ୍ରାସ ପାଇବ କରୋନାର ନୂଆ ସଂକ୍ରମଣ। କରୋନା ଭାଇରସ ମହାମାରୀର ଦ୍ୱିତୀୟ ଲହର ଭାରତରେ ଜୁନ୍ ଶେଷ ସୁଦ୍ଧା ପ୍ରାୟ 93% ପର୍ଯ୍ୟନ୍ତ ହ୍ରାସ ପାଇବ। ସେହିପରି ଅଗଷ୍ଟ 31 ତାରିଖ ବେଳକୁ ଦେଶରୁ ଭୂତାଣୁର ଦ୍ୱିତୀୟ ଲହର ବିଦାୟ ପ୍ରସ୍ତୁତି କରୁଥିବ। ଏଭଳି ପୂର୍ବାନୁମାନ କରିଛନ୍ତି କୋଭିଡ-19ର ଗାଣିତିକ ମଡେଲ ପ୍ରସ୍ତୁତ କରୁଥିବା ଦେଶର ଶୀର୍ଷ ସଂସ୍ଥାନ ମ୍ୟାଥମେଟିକାଲ ମଡେଲ ସୂତ୍ର। ତେବେ ଗାଣିତିକ ମଡେଲ ବିଶେଷଜ୍ଞମାନଙ୍କର ଅନୁସାରେ ଜୁନ୍ 30 ତାରିଖ ସୁଦ୍ଧା ହାରାହାରି ଦୈନିକ ନୂଆ ସଂକ୍ରମଣ 15,520କୁ ଖସି ଆସିଥିବ। 26 ମେ ଦୈନିକ ସଂକ୍ରମଣ ହାର 2,08,921, ହାରାହାରି 7%ରୁ ମଧ୍ୟ କମ୍ ରହିଥିବ। ଦେଶରେ କୋଭିଡ ସଂକ୍ରମଣ ମେ 7କୁ ତାର ଚରମ ପର୍ଯ୍ୟାୟକୁ ପହଞ୍ଚିବ ବୋଲି ତିନି ସଦସ୍ୟ ଜାତୀୟ କୋଭିଡ-19 ସୁପର ମଡେଲ କମିଟିର ମୁଖ୍ୟ ପ୍ରଫେସର ବିଦ୍ୟାସାଗର କହିଥିଲେ। ତେବେ ସେହି ଅନୁସାରେ ଏବେ ଦେଶରେ ନୂଆ ସଂକ୍ରମଣ ଓ ଆକ୍ଟିଭ ମାମଲା ସଂଖ୍ୟା ଏବେ ହ୍ରାସ ହେବାରେ ଲାଗିଛି। ତେବେ ସେହି ଅନୁସାରେ ଓଡ଼ିଶାରେ ଗତ ମେ 15 ତାରିଖ ଦିନ ସଂକ୍ରମଣ ହାର ଚରମରେ ପହଞ୍ଚିବା ପରେ ଏବେ ତଳମୁହାଁ ହୋଇଛି, ଯାହାକି ଜୁନ୍ 31 ତାରିଖ ବେଳକୁ କ୍ରମଶଃ ହ୍ରାସ ହୋଇ ଦିନକୁ ଦିନ ନୂଆ ସଂକ୍ରମିତମାନଙ୍କର ସଂଖ୍ୟା 1500ରୁ ବି ତଳକୁ ଖସି ଆସିଥିବ। ତେବେ ଅଗଷ୍ଟ 31 ତାରିଖ ବେଳକୁ ଦେଶରେ କରୋନା ଦ୍ୱିତୀୟ ଲହର ବିଦାୟ ନେଉଥିବା ଏହି ମ୍ୟାଥମେଟିକାଲ ମଡେଲ ସ୍ପଷ୍ଟ କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ହ୍ୱାଟ୍ସଆପ୍ କଲ୍ ରେକର୍ଡ କରୁନାହାନ୍ତି ସରକାର। ନୂତନ IT ନିୟମ କାର୍ଯ୍ୟକାରୀ ହେବା ସହିତ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ପ୍ରତିବନ୍ଧକ ଲଗାଯିବ କି, ହ୍ୱାଟ୍ସଆପ୍ ଅବରୋଧ କରାଯିବ କି ନାହିଁ, ଅନେକ ପ୍ରଶ୍ନ ଉଠିଛି। ତେବେ ଏହାରି ମଧ୍ୟରେ ହ୍ୱାଟ୍ସଆପ୍ ପାଇଁ ସୂଚିତ ନୂତନ ନିୟମ ବିଷୟରେ ଏକ ବିଚିତ୍ର ବାର୍ତ୍ତା ପ୍ରଚାରିତ ହେଉଛି। ଏଥିରେ କୁହାଯାଉଛି ଯେ ସରକାର ସମସ୍ତ ହ୍ୱାଟ୍ସଆପ୍ କଲ୍ ରେକର୍ଡ କରିବେ ଏବଂ ଆପଣଙ୍କର ଡିଭାଇସ୍ ମନ୍ତ୍ରାଳୟର ସିଷ୍ଟମ ସହିତ ସଂଯୋଗ ହେବ। ଏହା ସହିତ କୁହାଯାଇଛି ଯେ ଯଦି ଆପଣଙ୍କର ହ୍ୱାଟ୍ସଆପ୍ ବାର୍ତ୍ତାରେ ତିନୋଟି ଟିକ୍ ଅଛି, ତେବେ ସରକାର ଏହି ବାର୍ତ୍ତା ଉପରେ ଧ୍ୟାନ ରଖିଛନ୍ତି ଏବଂ ଯଦି ଦୁଇଟି ନୀଳ ଏବଂ ଗୋଟିଏ ଲାଲ ଟିକ୍ ଅଛି, ତେବେ ସରକାର ଆପଣଙ୍କର ସୂଚନା ଯାଞ୍ଚ କରୁଛନ୍ତି। ତେବେ ଶେଷରେ ତିନୋଟି ଲାଲ ଟିକ୍ ରହିଥିଲେ ମାମଲାର ସରକାର କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଏହା ଏକ ସମ୍ପୂର୍ଣ୍ଣ ନକଲି ଏବଂ ବିଚିତ୍ର ବାର୍ତ୍ତା ଏବଂ ଏହି ନିୟମଗୁଡ଼ିକରେ ସରକାର ଏଥିରୁ କୌଣସି ସୂଚନା ଦେଇନାହାନ୍ତି। ନୂତନ ଗୋପନୀୟତା ନିୟମ ବ୍ୟବହାରକାରୀଙ୍କର ଗୋପନୀୟତା ଉପରେ ପ୍ରଭାବ ପକାଉଥିବା ଦର୍ଶାଇ ହ୍ୱାଟ୍ସଆପ୍ କୋର୍ଟକୁ ଯାଇଥିବା ବେଳେ ଦେଶର ସାର୍ବଭୌମତ୍ୱ ପ୍ରତି ବିପଦ ରହିଲେ ସରକାର ଚାଟ୍ ଫୋରମ୍ ଠାରୁ ସୂଚନା ଖୋଜିବେ ବୋଲି କହିଛନ୍ତି। ତେବେ ସୋସିଆଲ ମିଡିଆ ପ୍ଲାଟଫର୍ମ ମାମଲାରେ ସରକାର ଭାରତରେ ଜଣେ ଅନୁପାଳନ ଅଧିକାରୀ ନିଯୁକ୍ତ କରିବାକୁ, ଏକ ଅଭିଯୋଗ ପ୍ରଣାଳୀ ସ୍ଥାପନ କରିବାକୁ ଏବଂ ଆଇନଗତ ଆଦେଶର 36 ଘଣ୍ଟା ମଧ୍ୟରେ ବିଷୟବସ୍ତୁ ହଟାଇବାକୁ କହିଥିଲେ। ତେବେ ଏହା ସ୍ପଷ୍ଟ ଭାବରେ କହିନାହିଁ ଯେ କଲ୍ ରେକର୍ଡ ହେବ ଏବଂ ଅତିରିକ୍ତ ଟିକ୍ ସିଷ୍ଟମ ପ୍ରବର୍ତ୍ତନ ବିଷୟରେ ଏହା ଉଲ୍ଲେଖ କରିନାହିଁ। ତେବେ ସଠିକ୍ ସୂଚନା ପାଇଁ IT ନିୟମ 2021କୁ ଅନୁସରଣ କରନ୍ତୁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ଚର୍ଚ୍ଚାରେ ସବ୍ୟସାଚୀ, ବାତ୍ୟା ରାତିରେ କୋଭିଡ ଆକ୍ରାନ୍ତ ଶିଶୁ କନ୍ୟା ପାଇଁ ଶଯ୍ୟା ଯୋଗାଡ଼ିଥିଲେ। କରୋନାରେ ଆକ୍ରାନ୍ତ ହୋଇ ଗୁରୁତର ହୋଇପଡ଼ିଥିବା 2 ବର୍ଷର ଏକ କୁନି ଝିଅ ପାଇଁ ବାତ୍ୟା 25 ତାରିଖ ରାତିରେ ହସ୍ପିଟାଲରେ ବେଡ୍ ଯୋଗାଡ଼ କରି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଓଲିଉଡ ଅଭିନେତା ସବ୍ୟସାଚୀ ମହାପାତ୍ର। ଶିଶୁ କନ୍ୟାଟି ହେଲା ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ଲିଙ୍ଗରାଜ ପ୍ରଧାନଙ୍କର ଝିଅ। ସେ କରୋନାରେ ଆକ୍ରାନ୍ତ ହୋଇ ଘରେ ଚିକିତ୍ସିତ ହେଉଥିଲେ। କିନ୍ତୁ ଗତ 25 ତାରିଖରେ ରାତିରେ ତାର ସ୍ୱାସ୍ଥ୍ୟାବସ୍ଥା ହଠାତ୍ ବିଗିଡ଼ି ଯାଇଥିଲା। ଶରୀରରେ ଅମ୍ଳଜାନ ସ୍ତର କମିବା ସହିତ ଭାଇରାଲ ଲୋଡ୍ ବଢ଼ିଯିବାରୁ ବାନ୍ତି ହେଉଥିଲା। ତେବେ ଶୀଘ୍ର ଡାକ୍ତରଙ୍କର ପରାମର୍ଶ ଓ ଅମ୍ଳଜାନ ନ ଲାଗିଥିଲେ କୁନି ଝିଅଟି ସହିତ କିଛି ବି ଅଘଟଣ ଘଟିଯାଇଥାନ୍ତା। ତେବେ ଏ ସମ୍ପର୍କରେ ବିଳମ୍ବିତ ରାତିରେ ଟ୍ୱିଟ୍ରୁ ସୂଚନା ପାଇ ସବ୍ୟସାଚୀ ଏକାଧିକ ଡାକ୍ତରଖାନାକୁ ଫୋନ୍ କରି ସହଯୋଗ ମାଗିଥିଲେ। ଦୀର୍ଘ 3 ଘଣ୍ଟା 40 ମିନିଟ୍ର ପ୍ରଚେଷ୍ଟା ପରେ ସବ୍ୟସାଚୀ କୁନି ଝିଅଟି ପାଇଁ ଆମିରି ହସ୍ପିଟାଲରେ ଏକ ଶଯ୍ୟାର ବନ୍ଦୋବସ୍ତ କରିପାରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଦେବେ 30 ମିନିଟ୍ର ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇ ବୋର୍ଡ ଦ୍ୱାରା ଆୟୋଜିତ ଦ୍ୱାଦଶ ପରୀକ୍ଷା ଚଳିତ ବର୍ଷ 30 ମିନିଟ୍ ମଧ୍ୟରେ ସାରିବା ପାଇଁ ବୋର୍ଡ ଯୋଜନା କରୁଛି। ଏପରିକି ପରୀକ୍ଷାରେ କେବଳ ସଂକ୍ଷିପ୍ତ ପ୍ରଶ୍ନପତ୍ର ରହିବ। ସ୍ୱଳ୍ପ ସମୟ ମଧ୍ୟରେ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ସମ୍ପୂର୍ଣ୍ଣ ହେବ। ଆବଶ୍ୟକ ସ୍ଥଳେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଲିଖିତ ପରୀକ୍ଷା କରାନଯାଇ କେବଳ କିଛି ପ୍ରଶ୍ନ ପଚରାଯିବ। ସମ୍ପୃକ୍ତ ପ୍ରଶ୍ନର ଉତ୍ତର ଛାତ୍ରଛାତ୍ରୀମାନେ ସିଧାସଳଖ ଦେବେ। ତେବେ ଏହାକୁ ଆଧାର କରି ଛାତ୍ରଛାତ୍ରୀମାନଙ୍କୁ ଦ୍ୱାଦଶ ଶ୍ରେଣୀର ମାର୍କ ପ୍ରଦାନ କରିବା ନେଇ ଯୋଜନା କରାଯାଇଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ତେବେ ଏ ସମ୍ପର୍କରେ ବିଭାଗ କୌଣସି ସ୍ପଷ୍ଟ କରିନଥିବା ବେଳେ ଦ୍ୱାଦଶ ପରୀକ୍ଷା ସମ୍ପର୍କିତ ଚୂଡ଼ାନ୍ତ ନିଷ୍ପତ୍ତି ଆସନ୍ତା ଜୁନ୍ 1 ତାରିଖରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଘୋଷଣା କରିବେ ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାତ୍ୟାର ତାଣ୍ଡବ ମଧ୍ୟରେ ନୂଆ ଜୀବନ, 10 ଜିଲ୍ଲାରେ ଜନ୍ମ ନେଲେ 750 ଶିଶୁ, କେନ୍ଦ୍ରାପଡ଼ାରେ ସର୍ବାଧିକ। ବାତ୍ୟା ମଧ୍ୟରେ ନୂଆ ଜୀବନ ଅନେକ ପରିବାରରେ ଖୁସି ଆଣିଦେଇଛି। ସରକାରଙ୍କ ନିରନ୍ତର ଉଦ୍ୟମ ଏବଂ ଜିଲ୍ଲା ପ୍ରଶାସନ ସହାୟତାରେ ଏଭଳି କଠିନ ସମୟରେ ସୁସ୍ଥ ଶିଶୁମାନଙ୍କର ନିରାପଦ ପ୍ରସବ ହୋଇଛି। ଗୋଟିଏ ପଟେ ବାତ୍ୟାର ଭୟାବହତା ଏବଂ ଅନ୍ୟପଟେ କରୋନାର ଆତଙ୍କ, ତା ଭିତରେ ବାତ୍ୟା ପ୍ରଭାବିତ ଉପକୂଳବର୍ତ୍ତୀ 10ଟି ଜିଲ୍ଲାରେ ଜନ୍ମ ନେଇଛନ୍ତି 750 ଜଣ ଶିଶୁ। ତେବେ ବାତ୍ୟା ବିପଦକୁ ଆଶଙ୍କା କରି ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ପକ୍ଷରୁ 10ଟି ଜିଲ୍ଲାକୁ ଗୁରୁତ୍ୱ ଦିଆଯାଇଥିଲା। ଜୁନ୍ ପ୍ରଥମ ସପ୍ତାହ ମଧ୍ୟରେ ପ୍ରସବ ହେବାକୁ ରହିଥିବା ଗର୍ଭବତୀ ମହିଳାକୁ ତୁରନ୍ତ ଚିହ୍ନଟ କରାଯାଇଥିଲା। ପରେ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିବା ନିମନ୍ତେ ପଦକ୍ଷେପ ନିଆଯାଇଥିଲା।
ତେବେ 2 ଦିନରେ ଅର୍ଥାତ୍ 25 ଓ 26 ତାରିଖରେ କ୍ରମାଗତ ବର୍ଷା ଓ ପବନ ଓ ପ୍ରତିକୂଳ ପରିସ୍ଥିତି ମଧ୍ୟରେ 750 ଜଣ ଶିଶୁ ପୃଥିବୀର ଆଲୋକ ଦେଖିଛନ୍ତି। ସର୍ବାଧିକ 166 ଜଣ ଶିଶୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଜନ୍ମ ହୋଇଛନ୍ତି। ଏହାଛଡ଼ା ବାଲେଶ୍ୱର 58, ଭଦ୍ରକରେ 98, କଟକରେ 61, ଜଗତସିଂହପୁରରେ 84, ଯାଜପୁରରେ 69, କେନ୍ଦୁଝରରେ 55, ମୟୂରଭଞ୍ଜରେ 36, ଖୋର୍ଦ୍ଧାରେ 95 ଏବଂ ପୁରୀ ଜିଲ୍ଲାରେ 28 ଜଣ ଶିଶୁ ଜନ୍ମ ହୋଇଛନ୍ତି। ସମସ୍ତ ପ୍ରସୂତି ଓ ନବଜାତକ ସୁସ୍ଥ ରହିଛନ୍ତି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।